ଦେଖନ୍ତୁ, ପରିବାରବାଦ ରାଜନୀତି ସେ କେମିତି କହୁଛନ୍ତି? ସେ ତ ପରିବାରବାଦ ରାଜନୀତିରୁ ଆସିଛନ୍ତି। ତାଙ୍କର ବାପା ତ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ବାପାକୁ ପରେ ସେ ଲୋକସଭା ଲଢ଼ିଲେ ଏବଂ ସାଂସଦ ହେଲେ, ବିଧାୟକ ହେଲେ। ଧର୍ମେନ୍ଦ୍ର ପ୍ରଧାନ କିଏ ଚିହ୍ନିଥିଲା କି ତାଙ୍କୁ? ତାଙ୍କ ବାପା ପାଇଁ ସେ ଚିହ୍ନା ହେଲେ। ଆଜି ଭଗବାନଙ୍କ ଦୟାରୁ, ସେ ଉପରବାଲାଙ୍କ ଆଶୀର୍ବାଦରୁ ସେ ଆଜି କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେଠି କହିବାର କିଛି ନାହିଁ। ପ୍ରତ୍ୟେକ ରାଜନୈତିକ ପରିବାରର ଯଦି କିଏ ଯାହାର ଟ୍ୟାଲେଣ୍ଟ ଅଛି, ସେ ରାଜନୀତି କରିପାରିବ, ତାହେଲେ ନିଶ୍ଚିତ ରାଜନୀତିରେ ଆସିବ। ସେମାନେ କହୁଛନ୍ତି ବିଜେପି ବାଲା ପରିବାରବାଦ, ସେ ବିଜେପିରେ ପରିବାରବାଦ ନାହିଁ। ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ଦେଖନ୍ତୁ, ସବୁ ନେତାମାନଙ୍କର ପୁଅ ଝିଅମାନେ MLA, ମନ୍ତ୍ରୀ ଅଛନ୍ତି। କାହିଁ ବେକାର ଫାଲ୍ସ କଥା କହୁଛନ୍ତି ଏମାନେ, ବୁଝିପାରୁନି। ସବୁ ଭୁଲ କହୁଛନ୍ତି। ସେମାନଙ୍କର ଅଧିକ ଅଛନ୍ତି। ସେମିତି ଦେଖିଲେ ଆମର ସେତେ ବିଶେଷ ନାହିଁ, ସେମାନଙ୍କର ଅଧିକ ଅଛି।
ବିଜେପି ତ ସବୁବେଳେ ପରିବାରବାଦ କଥା କହୁଛନ୍ତି, ଗାନ୍ଧୀ ପରିବାରକୁ ଆକ୍ଷେପ କରିକି। ଧର୍ମେନ୍ଦ୍ର ବାବୁ କ'ଣ ଡାଇରେକ୍ଟ ପଲିଟିକ୍ସରେ ଆସିଥିଲେ? ଧର୍ମେନ୍ଦ୍ର ବାବୁଙ୍କ ବାପା ତ ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ଦି ଦି ଥର ରାଜ୍ୟସଭାକୁ ଆସିଲେନି। ଇଏ କ'ଣ ପରିବାରବାଦ ନୁହଁ? ମୁଁ ଭାଲୁ ବାହିନୀପତି କହିବି, ପରିବାରବାଦ ନୁହଁ। ମୋ ବାପା ଜଣେ ବଡ଼ ଚାଷୀ ଥିଲେ, ବ୍ୟବସାୟୀ ଥିଲା। ଆମ ଘରେ କିଏ ପଲିଟିକ୍ସ ନଥିଲା। ମୁଁ ଯଦି କହିବି ପରିବାରବାଦ କଥା, ତାହେଲେ ସମ୍ଭବପର ହେବ। ଯେହେତୁ ଧର୍ମେନ୍ଦ୍ର ବାବୁ କହିବାଟା ଏଇଟା ସୁନ୍ଦର ନୁହଁ, ସୁନ୍ଦର ନୁହଁ। ତାଙ୍କ ବାପା ଜଣେ ଭଲ ଲୋକ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟ ବିଜେପିର ସଭାପତି ଥିଲେ। ତାଙ୍କ ସମୟରେ ବିଜେପି ବୋଲି କିଛି ଚିହ୍ନ ନଥିଲା, ସେ ଚିହ୍ନକୁ ଆଣିଥିଲେ ତାଙ୍କ ବାପା। ମୁଁ ତାଙ୍କ ପ୍ରତି ମୋର ସମ୍ମାନ ଅଛି ତାଙ୍କ ବାପାଙ୍କ ପ୍ରତି। କିନ୍ତୁ ଧର୍ମେନ୍ଦ୍ର ବାବୁ ଯଦି କହିବେ ପରିବାରବାଦ କଥା ହେଲେ ହାସ୍ୟାସ୍ପଦ, ଠୋ ଠୋ ହସିବା କଥା।